ନୂଆ ବନ୍ଧ ନିର୍ମାଣ ନାଁରେ ପୁରୁଣା ବନ୍ଧର ମରାମତିକୁ ବିରୋଧ। କଟକ କେନ୍ଦୁପାଟଣା ସରପଡ଼ା ପଞ୍ଚାୟତ ନିକଟରେ ଯାଇଥିବା ଲୁଣା ନଦୀରେ ପଥର ବନ୍ଧ କାମ ଚାଲିଛି, କିନ୍ତୁ କାର୍ଯ୍ୟସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ରହୁନାହାନ୍ତି କି ପଥରର ମାନ ବି ଯାଞ୍ଚ ହେଉନି। ଠିକାଦାର ମନଇଚ୍ଛା କାମ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଜେସିବି ଲଗାଇ ନଦୀବନ୍ଧକୁ ଖୋଳିତାଡ଼ି ନଷ୍ଟ କରିବା ସହ ନଦୀ ବନ୍ଧ କଡ଼ରୁ ମାଟି ଉଠାଇ ନିର୍ମାଣାଧୀନ ପଥର ବନ୍ଧରେ ବ୍ୟବହାର କରୁଥିବାର ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। 13ଟି ସ୍ପର ପ୍ୟାକିଂ କାମ ପାଇଁ 5 କୋଟି ଟଙ୍କା ସରକାରୀ ଅନୁଦାନ ହୋଇଥିଲେ ମଧ୍ୟ ସରକାରୀ ଗାଇଡଲାଇନରେ ନିର୍ଦ୍ଦେଶ ଥିବା କୌଣସି ସୂଚନା ଫଳକ ଲାଗିନାହିଁ। ଏଭଳି ବିପଦପୂର୍ଣ୍ଣ କାମକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ନଈବନ୍ଧ ତାଡ଼ି ହେଇକିରି ଯାଉଛି, ଯେଉଁ ଜେସିବି ଲଗେଇକିରି ଯେଉଁ କାମଟି କରୁଛନ୍ତି, ସେ ମାଟି ଏବେ ପଡ଼ିକିରି ନୂଆ ବନ୍ଧ ହେଇଥିଲା, ତାକୁ ତଡ଼ାତଡ଼ି ହେଇକି ପୁରା ଯାଇକିରି ସ୍ପର ଉପରେ ପଡ଼ୁଛି। ପୁରୁଣା ପଥର ପ୍ୟାକିଂ ଯେଉଁ ହେଇଥିଲା ସିଏ ବି ତାଡ଼ିକିରି ପଳେଇଗଲାଣି ଭିତରକୁ, ଆଉ କରଭରା ସବୁ ଖାଇ ଖୁଇକି ଖମା ହେଇଗଲାଣି। ରୋଡ଼ ଏବେ ବି ହେଇଥିଲା, ପିଚୁ ରୋଡ଼ ଯେଉଁ ହେଇଥିଲା, ତା ଉପରେ ସେ ପିଚୁ ରୋଡ଼ ବି ତାଡ଼ି ତୁଡ଼ି ହେଇକି ନଷ୍ଟ ହେଇଛି। ସେଗୁଡ଼ାକ ଯେମିତି ଆଉ ଭଲ ପଥର ଦେଇକି ଭଲ ଟିକେ କାମ ହେବ ଯେମିତି, ସେମିତି କଲେ ଭଲ ହେବ। ଆଉ
କାମ ତ ହଉଛି, କରୁଚିନି, ଆଉ ଏତିକିଟା ବନ୍ଧଟା ଟିକେ ଖାଇଯାଉଛି ଗାଡ଼ି ସବୁବେଳେ ଜେସିବି ଯିବା ଆସିବା କରିକିରି। ଗୋଡ଼ିଗୁରାକ ବହୁତ ଦିନ ହେଲା କାମଟା ଲାଗିକିରି ହେଇଛି, ଟିକେ ଖାଇଯାଉଛି ବନ୍ଧଟା, ଟିକେ ଖାଇଯାଉଛି ଜେସିବି ଉଠିକିରି ସଦାବେଳେ। ଆଉ ଏବେ ନୂଆ ପଥର ଆଣିକି ପକେଇକିରି କାମ କରୁଚିନି ତ କହୁଚିନି ପାଣି ସେପଟକୁ କାଟିବ ବୋଲିକି ବାଲି। ଆଉ।